ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ଲକଡାଉନରେ କେମିତି କେକ୍ ତିଆରି କରିବା ଶିଖାଇବାକୁ ଯାଉଛି। ୱିଦାଉଟ୍ ଓଭେନରେ ମୁଁ ତିଆରି କରିବାକୁ ଯାଉଛି। କେକ୍ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଚାଲ ଦେଖିନେବା। ମଇଦା 2 କପ୍, ଚିନି କପ୍ଟେ, ତେଲ 2 ଟେବୁଲ୍ ସ୍ପୁନ୍, କିଛି ଟୁଟି ଫୁଟି, ଖାଇବା ସୋଡ଼ା 1 ଟି ସ୍ପୁନ୍, ଚେରି ସଜେଇବା ପାଇଁ, ଆଉ କ୍ଷୀର ଆମେ 1.5 କପ୍, ଆଉ ଚକୋଲେଟ୍ ସିରପ୍ ନେବା। ପ୍ରଥମେ ବାଉଲରେ ଆମେ ଚିନି ପକାଇବା। ତାପରେ କ୍ଷୀର ପକାଇକି ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଚିନିଟା ସେଥିରେ ମେଲ୍ଟ ହେଲା ଯାଏଁ ଆମେ ଘାଣ୍ଟିବା। ଆପଣ ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ଚିନି ବି ନେଇପାରିବେ। ଦେଖନ୍ତୁ, ଏବେ ଆମେ ତେଲ ସେଥିରେ ପକାଇବା। ତେଲ ପକାଇକି ଭଲ ଭାବରେ ଗୋଟିଏ ଡିରେକ୍ସନରେ ଆମେ ତାକୁ ଘାଣ୍ଟି ଚାଲିବା। ପ୍ରାୟ 3-4 ମିନିଟ୍ ଆମେ ସେମିତି ଘାଣ୍ଟିକି ରଖିବା। ତାପରେ ମଇଦା ପକାଇବା। ମଇଦା ପକାଇକିରି ତାକୁ ସେମିତି ଘାଣ୍ଟିବା, ଯେମିତି କିଛି ତା ଭିତରେ କିଛି ଲମ୍ସ ନ ରହିବ, ତାକୁ ଧ୍ୟାନ ରଖିବା। ସେମିତି ଘାଣ୍ଟି ଘାଣ୍ଟି ଟିକେ ବହଳିଆ ହେଇଯାଉଥିଲେ ତା ଦେହରେ ଟିକେ କ୍ଷୀର ପକାଉଥିବା। ଏବେ ଦେଖନ୍ତୁ, ତାଥିରେ ଆମେ ଖାଇବା ସୋଢ଼ା ପକାଇବା। ସୋଢ଼ା ପକାଇକିରି ପୁଣି ତାକୁ ସେମିତି ଘାଣ୍ଟିବା। ତାପରେ ଆମେ ସେଥିରେ ବେକିଂ ପାଉଡ଼ର ବି 1 ଟି ସ୍ପୁନ୍ ପକାଇବା। ପକାଇକି ଘାଣ୍ଟିକି ରଖିବା। ବେକିଂ ପାଉଡ଼ର, ବେକିଂ ସୋଢ଼ା ଭଲ ଭାବରେ ତା ସହିତ ମିଶାଇବା। ତାପରେ ଆମେ ସେଥିରେ କିଛି ଟୁଟି ଫୁଟି ପକାଇବା। ଟୁଟି ଫୁଟି ପକାଇକିରି ବି ସେମିତି ଗୋଳେଇବା। ତାପରେ ଆମେ ଏଇଭଳିଆ ଗୋଟେ ବାଉଲଟେ ନେବା। ସେଥିରେ ଆମେ ଚାରିପଟେ ତେଲ ଲଗେଇଦେବା। ଭଲକିରି ଚାରିପଟେ ଭିତରେ ତେଲ ଲଗେଇଦେବା। ତେଲ ଲଗେଇଲା ପରେ ଆମେ ସେଥିରେ ଟୁଟି ଫୁଟି ପକାଇବା। ଯଦି ଆପଣ ଚକୋଲେଟ୍ ଫ୍ଲେଭର୍ ଚାହୁଁଥିବେ, ସେଥିରେ ଟିକେ ଚକୋଲେଟ୍ ପାଉଡ଼ର ପକାଇବେ। କୋକୋ ପାଉଡ଼ର ଜମା ବି ପକାଇବେନି, କାରଣ କେକ୍ଟା ଆପଣଙ୍କର ଟିକେ ପିତା ଲାଗିବ। ଚକୋଲେଟ୍ ପାଉଡ଼ର ପକାଇଲେ ତା'ର ଫ୍ଲେଭରଟା ଟିକେ ଭଲ ଆସିବ, କଲର୍ ବି ବଢ଼ିଆ ଆସିବ। ସେଇଟା ଭଲସେ ମିକ୍ସ ହେଇଗଲା ପରେ ଆମେ ଯେଉଁ ବାଉଲଟାରେ ତେଲ ପକାଇକି ମାରିକି ରଖିଥିଲେ, ସେଇଥିରେ ଆମେ ସେଇ ଗୁଡ଼ିକ ସବୁ ଘୋଳକୁ ଢାଳିଦେବା। ଏବେ ତାକୁ ଆମେ 20 ମିନିଟ୍ ଘୋଡ଼େଇକି ଏଭଳିଆ ରଖିଦେବା। ଏବେ ଆମେ ଗ୍ୟାସ୍ ଲଗେଇ ସେଥିରେ ଗୋଟେ କରେଇ ବସେଇବା। ସେ କରେଇରେ କିଛି ଲୁଣ ଆମେ ଖେଳେଇକି ପକାଇଦେବା। ତାପରେ ଆମେ ସେଥିରେ ଗୋଟିଏ ଏଭଳିଆ ଯେଉଁ ଷ୍ଟାଣ୍ଡ ଥିବ, ସେଇ ଷ୍ଟାଣ୍ଡ କି ଛୋଟ ଗିନା ଆପଣଙ୍କର ଥିବ, ସେଇଟା ମଝିରେ ରଖିଦେଇକି ସେଥିରେ ଆମେ ଘୋଡ଼େଇକିରି 5 ମିନିଟ୍ ରଖିଦେବା। 5 ମିନିଟ୍ ଗରମ ହେଇଗଲାଣି। ଏବେ ଆପଣମାନେ ସେଇ ଯେଉଁ ଗୋଳା ଯାଇଥିବା କେକ୍ର ଘୋଳକୁ ତା ଭିତରେ ବସେଇଦେବା। ଆଉ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକିରି ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ପ୍ରାୟ ଅଧଘଣ୍ଟେ 45 ମିନିଟ୍ ଯାଏଁ ସେ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ବସିକି ଗ୍ୟାସ୍ରେ ରହିବ। ଏବେ ଦେଖନ୍ତୁ, 45 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିଦେବେ। ଦେଖିବେ ଚାରିପଟୁ କେମିତି କେକ୍ଟା କେତେ ସୁନ୍ଦର ଦିଶୁଛି। ଆପଣ ଯେକୌଣସି ଗୋଟେ ଧାରୁଆ ଜିନିଷରେ ତାକୁ ଖୋବିକି ଦେଖିବେ, ସେଥିରେ କିଛି ଘୋଳ ଲାଗୁନି, ତାହେଲେ ଜାଣିବେ ଆପଣଙ୍କର କେକ୍ ହେଇଗଲା। ଗ୍ୟାସ୍କୁ ଅଫ୍ କରିକି ତାକୁ ତଳକୁ ଓହ୍ଲେଇ ଅଧଘଣ୍ଟେ ଥଣ୍ଡା କରିବା ପାଇଁ ଆପଣ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମେ ତା'ର ଚାରିପଟ ଛୁରୀ ସାହାଯ୍ୟରେ ବାହାର କରିବା ତା'ର ବେଟର୍ ରେଜଲ୍ଟ ପାଇଁ। ଦେଖ କେଡ଼େ ସୁନ୍ଦର କେକ୍ଟି ଦିଶୁଛି। ତା'ର ସାଇଡ଼୍ ଛାଡ଼ି ସାରିଲାଣି। ଆମେ ଛୁରୀ ଏଇଭଳିଆ, ମୁଁ ଯେଉଁ ଭଳିଆ ମୁଁ ଛୁରୀ ମାରୁଛି ତା ଚାରିପଟେ, ସେଭଳିଆ ଆପଣ ଖୋବି ଖୋବିକିରି ତା'ର ଛୁରୀ ସାହାଯ୍ୟରେ ଆମେ ତାକୁ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍ରେ ଆମେ ସେ ବାଉଲଟାକୁ ଓଲଟେଇକିରି ରଖିବା। ପଛପଟ ଟିକେ ବାଡ଼େଇ ବାଡ଼େଇ ଦେଲେ ସେ ଆରାମରେ କେକ୍ଟା ବଢ଼ିଆ ସୁନ୍ଦର ଭାବରେ ଆମର ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ବାଡ଼ଉଛି, ଧୀରେ ଧୀରେ କିରି ଚାରିପଟକୁ ବାଡ଼େଇବେ। ବାଡ଼େଇକି ଆସ୍ତେଇକିରି ବାଉଲଟା କାଟିଦେଲା ପରେ କେକ୍ଟି ଆମର କେଡ଼େ ସୁନ୍ଦର ହେଇକିରି ବାହାରି ପଡ଼ିଲା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇକିରି ଆମର କେକ୍ଟି ବାହାରି ପଡ଼ିଲା। ଆମେ ତାପରେ କେକ୍ ଉପରେ ଆମେ ଡେକୋରେଟ୍ କରିବା। ଏବେ ଦେଖନ୍ତୁ, ମୁଁ ସେ କେକ୍ ଉପରେ ଚକୋଲେଟ୍ ସିରପ୍କୁ ସ୍ପ୍ରେଡ଼୍ କରିକି ତା ଉପରେ ଟୁଟି ଫୁଟି ଆଉ ଚେରି ପକାଇକି କେମିତି ଡେକୋରେଟ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଭଳିଆ ଆପଣ କେକ୍ ପ୍ରସ୍ତୁତ କରିପାରିବେ। Thanks for watching.